ରବିବାର ଆରମ୍ଭ ହେଉଛି ଫୁଟବଲର ମହାକୁମ୍ଭ। ଏଥର କତାର ଆୟୋଜନ କରୁଛି ଫିଫା ବିଶ୍ୱକପ୍। ବିଶ୍ୱର ସବୁଠୁ ବଡ଼ କ୍ରୀଡ଼ା ଇଭେଣ୍ଟ ପାଇଁ ଷ୍ଟାଡିୟମ ଓ ଖେଳାଳିଙ୍କ ସହିତ ସାରା ବିଶ୍ୱବାସୀ ବି ପ୍ରସ୍ତୁତ। ଟି20 କ୍ରିକେଟ ବିଶ୍ୱକପ୍ ବିଜେତାଙ୍କ ଠାରୁ 26 ଗୁଣା ଅଧିକ ରହିଛି ଏଥରର ଫିଫା ବିଶ୍ୱକପ୍ର ପ୍ରାଇଜ୍ ମନି।
29 ଦିନ, 32 ଟିମ୍, 64 ମ୍ୟାଚ୍। ବିଶ୍ୱର ସବୁଠୁ ବଡ଼ ସ୍ପୋର୍ଟସ ଇଭେଣ୍ଟ ପାଇଁ ଚଢ଼ିଲାଣି ପାରା। ଫ୍ୟାନ୍ଙ୍କ ମଧ୍ୟରେ ଫୁଟବଲର ହାଇ ଫିଭର। ସଜେଇ ହେଲାଣି କାତାର। ଷ୍ଟାଡିୟମରେ ଉଡ଼ିଲାଣି ବିଭିନ୍ନ ଦେଶର ପତାକା। ପରିବାର ସହ ପହଞ୍ଚିଲେଣି ବିଦେଶୀ ଖେଳାଳି। ଫୁଟବଲ ପ୍ରେମୀଙ୍କ ଖଚାଖଚ ଭିଡ଼ ଲାଗିଛି ରାଜଧାନୀ ଦୋହାରେ। ମ୍ୟାଚ୍ ଦେଖିବାକୁ ଆଗୁଆ ପହଞ୍ଚି ସାରିଛନ୍ତି ଫ୍ୟାନ୍। ବିଶ୍ୱକପ୍ ପାଇଁ ବଡ଼ ଧରଣର ଆୟୋଜନ କରିଛି କାତାର। ଖେଳାଳି ଓ ସେମାନଙ୍କ ପରିବାର ରହିବା ପାଇଁ ହୋଇଛି ଲକ୍ଜୁରୀ କ୍ରୁଜ୍ର ବ୍ୟବସ୍ଥା। ସେଭେନ୍ ଷ୍ଟାର ହୋଟେଲରୁ କମ୍ ନୁହେଁ ଏହି ଷ୍ଟାର କ୍ରୁଜ୍। ସୁଇମିଂ ପୁଲରୁ ସପିଂ ମଲ୍ ସବୁକିଛି ରହିଛି ଏହି କ୍ରୁଜ୍ରେ। ବିଶ୍ୱକପ୍ ଆୟୋଜନ ପାଇଁ 300 ବିଲିୟନ ଡଲାର ଖର୍ଚ୍ଚ କରିଛି କାତାର। ତେବେ କାତାର ଭଳି ଏକ ଛୋଟ ଦେଶରେ ଏତେ ବଡ଼ କ୍ରୀଡ଼ା ଇଭେଣ୍ଟର ଆୟୋଜନ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ସେପଟେ ବିଶ୍ୱକପ୍ ମ୍ୟାଚ୍ ବେଳେ ଷ୍ଟାଡିୟମ ପରିସରରେ ମଦ ବିକ୍ରି ନ କରିବାକୁ ନିଷ୍ପତ୍ତି ନେଇଛି କାତାର। ଫଳରେ ବଡୱାଇଜର ସହ ଫିଫା କରିଥିବା 75 ମିଲିୟନ ଡଲାରର ସ୍ପନ୍ସରସିପ୍ ଚୁକ୍ତି ବାତିଲ ହେବା ସମ୍ଭାବନା ରହିଛି। ଫ୍ୟାନ୍ ବି ନିରାଶ ହୋଇଛନ୍ତି। ଏହାରି ଭିତରେ ଫିଫାର ପୂର୍ବତନ ଅଧ୍ୟକ୍ଷ ସେପ୍ ବ୍ଲାଟର କହିଛନ୍ତି, କାତାରକୁ ବିଶ୍ୱକପ୍ ଆୟୋଜନ ଅଧିକାର ଦେବା ଭୁଲ ନିଷ୍ପତ୍ତି ଥିଲା। ଏପଟେ ଭାରତରେ ବି ଫୁଟବଲର କ୍ରେଜ୍ କାହିଁରେ କ'ଣ। ସାହି ଗଳିରେ ଛାଇଗଲାଣି ଖେଳାଳିଙ୍କ ପୋଷ୍ଟର। ଛକ ଛକରେ ଲାଗିଛି ମନପସନ୍ଦର ଫୁଟବଲରଙ୍କ ଫଟୋ। କିଏ ଆର୍ଜେଣ୍ଟିନା ତ ଆଉ କିଏ ବ୍ରାଜିଲର ଫ୍ୟାନ୍। ନିଜ ନିଜ ଦଳ ଓ ଖେଳାଳିଙ୍କୁ ସମର୍ଥନ କରି ଜର୍ସି କିଣୁଛନ୍ତି ପ୍ରଶଂସକ। ସ୍ପୋର୍ଟସ ସେଣ୍ଟରରେ ବି ଫୁଟବଲ ସିଜିନ୍ର ଚମକ। ଜୋତା, ଜର୍ସି, ଫୁଟବଲ ସହ ଜାତୀୟ ପତାକାର ବିକ୍ରି ଜୋରସୋରରେ ଚାଲିଛି।
केरला कोट्टयम से अभी फुटबॉल का सीज़न है और पूरा आदमी वो अर्जेंटीना, ब्राज़ील पूरा आदमी फैंस है। वो मेरा शॉप में पूरा सामान है, स्पोर्ट्स का सामान है।
ଫିଫା ବିଶ୍ୱକପ୍ 2022ରେ ଏଥର କେବଳ ଫୁଟବଲର ବାଦଶାହ କିଏ ହେବ ତାହା ବାଜିରେ ଲାଗିନି, ବରଂ 18 କ୍ୟାରେଟ୍ ସୁନାର ଚକମକ ଟ୍ରଫି ସହ ବିଜେତା ଟିମ୍ ଉପରେ ହେବ ଡଲାରର ବର୍ଷା। ଏଥର ବିଶ୍ୱକପ୍ ଚାମ୍ପିୟନ ଟିମ୍କୁ ମିଳିବ 42 ମିଲିୟନ ଡଲାର, ଅର୍ଥାତ୍ 343 କୋଟି ଟଙ୍କାର ପୁରସ୍କାର।
ଏଥର ଫୁଟବଲ ମହାକୁମ୍ଭରେ ଭାଗ ନେଉଛନ୍ତି ବିଶ୍ୱର 32ଟି ବଡ଼ ଟିମ୍। ଆଠଟି ଗ୍ରୁପ୍ରେ ଏହି ଟିମ୍କୁ ଭାଗ କରାଯାଇ ଗ୍ରୁପ୍ ମ୍ୟାଚ୍, ରାଉଣ୍ଡ ଅଫ୍ 16 ଏବଂ ନକଆଉଟ୍ ପର୍ଯ୍ୟାୟ ଖେଳାଯିବ। ଡିସେମ୍ବର 18ରେ ରହିଛି ଫିଫା ବିଶ୍ୱକପ୍ର ଫାଇନାଲ ମ୍ୟାଚ୍।
ବିଶ୍ୱକପ୍ରେ ବିଶ୍ୱର ଶ୍ରେଷ୍ଠ ଟିମ୍। ବଛା ବଛା 32ଟି ଟିମ୍କୁ ଭାଗ କରାଯାଇଛି ଆଠଟି ଗ୍ରୁପ୍ରେ। 20 ନଭେମ୍ବରରୁ 2 ଡିସେମ୍ବର ଯାଏଁ ରହିଛି ଟୁର୍ଣ୍ଣାମେଣ୍ଟର ଗ୍ରୁପ୍ ପର୍ଯ୍ୟାୟ। ଏଥିରେ ମୋଟ 48ଟି ମ୍ୟାଚ୍ ଖେଳାଯିବ। ପ୍ରତି ଗ୍ରୁପ୍ର ଟପ୍ ଟୁ ଟିମ୍ ରାଉଣ୍ଡ ଅଫ୍ 16କୁ ଯିବେ। ଡିସେମ୍ବର 3 ତାରିଖରୁ ଆରମ୍ଭ ହେବ ନକଆଉଟ୍ ମ୍ୟାଚ୍। ଏହାପରେ କ୍ୱାର୍ଟର ଫାଇନାଲରୁ ଫାଇନାଲ ଯାଏଁ ସ୍ଥିର ହେବ ରାସ୍ତା। ଡିସେମ୍ବର 18 ତାରିଖରେ ରହିଛି ଫିଫା ବିଶ୍ୱକପ୍ର ଫାଇନାଲ ଫାଇଟ୍। 29 ଦିନରେ ଟୁର୍ଣ୍ଣାମେଣ୍ଟରେ ମୋଟ 64ଟି ମ୍ୟାଚ୍ ଖେଳାଯିବ। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ନଭେମ୍ବର 20 ତାରିଖରେ ଖେଳାଯିବ। ରାତି 9:30ରେ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ କାତାର ଏବଂ ଇକ୍ୱେଡର। ନଜର ପକାନ୍ତୁ ଫିଫା ବିଶ୍ୱକପ୍ର ଟିମ୍ ଏବଂ ଗ୍ରୁପ୍ ଉପରେ। Group A: Qatar, Ecuador, Senegal, Netherlands. Group B: England, Iran, America, Wales. Group C: Argentina, Saudi Arab, Mexico, Poland. Group D: France, Australia, Denmark, Tunisia. Group E: Spain, Costa Rica, Germany, Japan. Group F: Belgium, Canada, Morocco, Croatia. Group G: Brazil, Serbia, Switzerland, Cameroon. Group H: Portugal, Ghana, Uruguay, Korea Republic. ଭାରତରେ ଫିଫା ବିଶ୍ୱକପ୍ର ପ୍ରସାରଣ ଅଧିକାର ଭାୟାକମ୍ 18 ପାଖରେ ରହିଛି। ସ୍ପୋର୍ଟସ୍ 18 ଏବଂ ସ୍ପୋର୍ଟସ୍ 18 ଏଚ୍ଡିରେ ମ୍ୟାଚ୍ର ସିଧା ପ୍ରସାରଣ କରାଯିବ। ସେହିପରି ଭୁଟ୍ ସିଲେକ୍ଟ ଏବଂ ଜିଓ ଟିଭିରେ ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂ ହେବ। ଭାରତୀୟ ସମୟ ଅନୁସାରେ ଦିନ 3:30, ସନ୍ଧ୍ୟା 6:30, ରାତି 8:30 ଓ 9:30 ଏବଂ ରାତି 12:30ରେ ମ୍ୟାଚ୍ ଖେଳାଯିବ। Bureau report, ଓଟିଭି।